ଟିକେ ପରିଚୟ ଟିକେ ଦେଲ ତମର।
ଆମ ଘର ହେଉଛି ବନ୍ଧଡ଼ିଆ ପଞ୍ଚାୟତ, 4 ନମ୍ବର ୱାର୍ଡ଼। ଆଉ ଆମର ଏଇ ଘର ପାଇଁ ଅଭିଯୋଗ କରୁଛୁ, ଆଉ ଘର ଗୋଟେ ଦଉନାହାନ୍ତି।
କେତେ ଜଣ ଆପଣ ଏ ଘରେ ରହୁଛନ୍ତି ଏବଂ ଘର ନେଇକି ଅଭିଯୋଗ କରୁଛନ୍ତି ଏବଂ କଣ ସବୁ ଆପଣଙ୍କର ସବୁ ସମସ୍ୟା ରହିଛି?
ଆଉ ଆଉ ଘରେ ଆମର ବୋଉଟିଏ ଥିଲା, ଶନିପାତରେ ବୋଉଟିଏ ମରିଗଲା। ଆଉ ସରପଞ୍ଚକୁ ଦେଲୁ।
କେମିତି ଶନିପାତରେ ମରିଗଲେ?
ପାଣି ପଶିଲା ଘରେ, ଆଉ ସେଥିପାଇଁ ଆଉ ମାଟି ଘର, ଆଉ ପାଣି ପଶି ଓଦା ହେଇକି ବୋଉଟି ମୋର ଶନିପାତ ହେଇକି ମରିଗଲା। ମୋ ନାତିଟି 2 ମାସର ହେଇଥିଲା, ଆଉ ଭଲ ହେଇପାରିଲାନି। ଘର ବଖରେ ଦେଲେନି। ସରପଞ୍ଚକୁ ଟଙ୍କା ଦେଲି, କିଛି ଶୁଣିଲାନି ଆମ କଥା। ଆଉ କେହି ଶୁଣୁନାହାନ୍ତି। ମାଟି ଘରେ ପଡ଼ି ରହିଛୁ, ବହୁତ ଦୁଃଖରେ ରହିଛୁ। ଥିଲା ପରେ ଲାଇନ୍ ଟିକେ ଥିଲା, ତାକୁ ବି କାଟିଦେଲେ। ବହୁତ ଅବସ୍ଥାରେ ଆମେ ରହିଛୁ। ଗରିବ ଲୋକ ବୋଲିକି ଆମ କଥା କେହି ଶୁଣୁନାହାନ୍ତି କି କେହି ଜାଣୁନାହାନ୍ତି। ଘରଟେ ଦଉନାହାନ୍ତି। କେତେ ଥର ଆସିକି ଫଟୋ ଉଠେଇକି ନେଲେଣି।
କାହାକୁ କାହାକୁ ଜଣାଉଛନ୍ତି ଆପଣ?
ସରପଞ୍ଚକୁ ଜଣେଇଲା ବେଳକୁ ସରପଞ୍ଚ କହୁଛି ଆମେ ଜାଣିନୁ, ହେଇପାରିବନି। ଫେର କହୁଛନ୍ତି ହବ, ଏମିତି କହୁଛନ୍ତି। ଆଉ କଣ କରିମୁ?
କେତେ ବର୍ଷ ହେଲାଣି ଆପଣ ଏମିତି ମାଟି ସେଠି ଘରେ ରହି ପଡିକି ରହିଛନ୍ତି?
ଆଉ ମୁଁ ତ ଶାଶୁଘରକୁ ଆସିଲା ଦିନରୁ ଏମିତି କଦର୍ଯ୍ୟରେ ରହିଛି। ଗୋଟେ ଘର ନାହିଁ। ମୋ କଥା କେହି ଶୁଣୁନାହାନ୍ତି। ମୁଁ ବ୍ଲକ ଗଲି, ତଥାପି ଶୁଣୁନାହାନ୍ତି। ଖାଲି କହୁଛନ୍ତି ହଁ ଆସିବ, ଦେଖିଲା ବେଳକୁ ନା ଆସୁନି। ଯୋଉ ବର୍ଷା ପାଣିରେ ମୁଁ କାଦୁଅରେ ହତାଶିଆ ହଉଛି। ଚୁଲି ନାହିଁ, ଚାଳ ନାହିଁ, ମୁଁ ଗରିବଟେ ବୋଲିକି କେହି ମୋ କଥା ଶୁଣୁନାହାନ୍ତି।